ଝାଟି ମାଟି ଛଣ ଛପର ଘର। ରାତିରେ ଦିଶୁଛି ତାରା, ଦିନରେ ମୁଣ୍ଡରେ ପଡ଼ୁଛି ଖରା। ଚାଳ ଛପର ଉପରେ ପଡ଼ିଥିବା ଜରିପାଲ ଛିଣ୍ଡି ସେଥିରୁ ପାଣି ଗଳୁଛି। ନା ଦିନରେ ରହି ହେଉଛି, ନା ରାତିରେ ଶୋଇପାରୁଛନ୍ତି ଏଇ ବୃଦ୍ଧା ଜଣକ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଅସହାୟ ବିଧବା ମହିଳା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ କନ୍ଧରା ଗାଁର ମହାଦେଇ ମେହେରଙ୍କ କଥା। ମହାଦେଇଙ୍କ ବୟସ ପାଖାପାଖି 78କୁ ଛୁଇଁଲାଣି। ଅନେକ ବର୍ଷ ପୂର୍ବେ ଝାରସୁଗୁଡ଼ାର ସୁଦୂର ଗାଁର ଜନ୍ମ ମେହେର ମହାଦେଇଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଝାରସୁଗୁଡ଼ାରୁ ଦୁହେଁ ଆସି ସମ୍ବଲପୁର ଜିଲ୍ଲା ମାନେଶ୍ୱରଠାରେ ରହି ମୂଲ ମଜୁରୀ କରି ଚଳୁଥିଲେ। ହେଲେ ଦଇବ ଦାଉ ସାଧିଲା। ଦୀର୍ଘ 25 ବର୍ଷ ପୂର୍ବେ ସ୍ୱାମୀ ସନ୍ତାନ ସନ୍ତତିହୀନା ମହାଦେଇଙ୍କୁ ଏକା ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ସେହି ଦିନଠାରୁ ମହାଦେଇ ମୂଲ ମଜୁରୀ କରି କଷ୍ଟେ ମଷ୍ଟେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ବୃଦ୍ଧା ହୋଇଯାଇଥିବାରୁ 8 ବର୍ଷ ହେଲା ନିଜ ଭାଇ ଦୈତାରୀ ମେହେରଙ୍କ ଘରେ ଆଶ୍ରୟ ନେଇଛନ୍ତି। ହେଲେ ଭାଇ ଦୈତାରୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ନିରାଶ୍ରୟ ମହାଦେଇ ଭାଇ ଦୈତାରୀଙ୍କ ଭଙ୍ଗା ଚାଳ ଛପର ଘରେ ଏକାକୀ ପଡ଼ି ରହିଛନ୍ତି। ଏନେଇ ମହାଦେଇ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୁଇଁ 7 ବରଷ ହେଲା ରହିଲିନ, ଭିଜି ତିନ୍ତିକିରି ସବୁ ବନା କରିକିରି ରହୁଛେ। ଏଇନା ଖାଉଛେ, ଏଇନା ରାନ୍ଧୁଛେ, ଏଇନା ଶୋଉଛେ, ବସୁଛେ। ମୁଇଁ ମାନେଶ୍ୱରରେ ରହୁଥିଲି।
କିଏ କିଏ ରହୁଥିଲ?
ଆମେ ଦୁହେଁ ଯାକ ଥିଲୁ। ସେ ମଲେ ଯେମିତି ମୁଇଁ ରହିଲି ରହିଲି, ଫେର ଏଇଠାନକ ମୋର କେହି ନାହିଁ ବୋଲିକି ଇନକୁ ଆଇଲି। ନହେଲେ ମୋର କେହି ନାହିଁ। ଅବସ୍ଥାରେ ରହୁଛେ, ଭିଜୁଛେ, ରାନ୍ଧୁଛେ, ଖାଉଛେ, ବନା କରିକିରି ଅବସ୍ଥାରେ ରହିକିରି ଚଲୁଛେ।
ସେ କେବଳ ସରକାରଙ୍କ ଠାରୁ ଭତ୍ତାଟା ପାଉଛି, ତାର ରାସନ କାର୍ଡ଼ ନାହିଁ, ଘର ରହିବା ପାଇଁ ଘର ନାହିଁ। ଗୋଟେ ପ୍ଲାଷ୍ଟିକ୍ ଜରି ତ ଆମ ଯାକୁ ମେଢ଼ା ଗାଡ଼ିକିରି ସାମାନ୍ୟ ମୁଠାଟାର ଖୁଣ୍ଟରେ ମେଢ଼ା ଗାଡ଼ିକିରି ତାଲପତ୍ରୀ ଦେଇକି ରହିଛି।
ଘର ଭାଙ୍ଗି ଭୁଙ୍ଗା ଯାଇଛି ଆଉ ମାଟି କୁଡ଼ିଆରେ ରହୁଛୁ।
କେତେ ବର୍ଷ ହେଲା ନାଇଁ ମାନେ ରହୁଥିଲେ?
ହଁ, 8-10 ବର୍ଷ ହେଲା ଆସିକିନି ରହୁଛୁ।
ପୂର୍ବରୁ ମାନେ କେନେ ରହୁଥିଲେ, କାଣା କେମିତି?
ବାହା ହେଇକି ଯାଇଥିଲା, ତାର ସ୍ୱାମୀ ନଥିଲା, ତ ଖରାପ ହେଇଯିବାରୁ ଆସିକିନି ଅଛୁ।
ତେବେ ମହାଦେଇ ରହୁଥିବା ଘର ଅବସ୍ଥା କ'ଣ ଯେ କହିବୁ, ତାହା ଆପଣମାନେ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। କିପରି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବାରୁ ଆବଦ୍ଧ କରାଯାଇଛି। ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇନାହିଁ। ସରକାରୀ ସହାୟତା କହିଲେ ମାସିକ 1200 ଭତ୍ତା ଛଡ଼ା ଅନ୍ୟ କିଛି ନାହିଁ। ଘର ଖଣ୍ଡିଏ ମିଳିନାହିଁ କି ରାସନ କାର୍ଡ଼ ନଥିବାରୁ ଖାଇବା ପାଇଁ ଚାଉଳ ଗଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଦୋଷ ଖାଲି ଏତିକି, ତାଙ୍କୁ ମିଳିଥିବା ଆଧାର କାର୍ଡ଼ରେ ପିତା ବା ସ୍ୱାମୀଙ୍କ ନାମ ରହିବା ସ୍ଥାନରେ ନିଜ ଭାଇ ଦୈତାରୀଙ୍କ ନାମ ରହିଛି। ମହାଦେଇ ନିଜ ପରିଚୟ ପତ୍ରରେ ନାମ ସଂଶୋଧନ କରିନପାରି ଭାଗ୍ୟକୁ ଆଦରି ଜୀବନ ବିତାଉଛନ୍ତି। ତେଣୁ ରହିବା ପାଇଁ ଖଣ୍ଡିଏ ଘର ଓ ଚାଉଳ ଗଣ୍ଡେ ମିଳୁ ବୋଲି ମହାଦେଇ ସରକାରଙ୍କୁ ମାଗିଛନ୍ତି। ସେପଟେ ଘର ହେଉ ବା ରାସନ କାର୍ଡ଼, ଏ ବିଷୟରେ ସରକାରଙ୍କୁ ଜଣାଇ ଯଥାଶୀଘ୍ର ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟ ଶରତ କୁମାର ପ୍ରଧାନ କହିଛନ୍ତି।
ଆପଣଙ୍କ ମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ସେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଆମେ ଦେଖିଲା ପରେ ଦେଖିଲୁ ଯେ ଆକ୍ଚୁଆଲି ସେ ପାଇବା ପାଇଁ ଯୋଗ୍ୟ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ମୁଁ ଉପରସ୍ଥ ଅଧିକାରୀକୁ ଜଣେଇକି ଏ ବିଷୟରେ ଜଣେଇବି, ତାର ଘର ସେ କେମିତି ପାଇବେ ସେ ପ୍ରତି ଧ୍ୟାନ ଦେଇ ସେ ତାଙ୍କର ମୁଁ ବ୍ୟବସ୍ଥା କରିବି।
ଆଚ୍ଛା, ତାଙ୍କ ରାସନ କାର୍ଡ଼ ରିଲେଟେଡ଼ ଇସ୍ୟୁଟା ଆମେ ଡେଫିନେଟଲି ଆମର ଏସିଏସ୍ଓଙ୍କୁ ମୁଁ କହିଦେବି। ଆଉ ଆମେ ଏମ୍ଆଇଙ୍କୁ ଫଲୋଅପ୍ କରିକି, ଆମେ ପୁରା ପର୍ସନାଲି ତାଙ୍କୁ ଫଲୋଅପ୍ କରିକି ତାଙ୍କୁ ଯେତେ ଶୀଘ୍ର ହେବ ସେଇଟା କରେଇବୁ। ଆଉ ରୁରାଲ୍ ହାଉସିଂଟା ଆପଣ ଜାଣିଛନ୍ତି, ଏଇଟା ଏନଲିଷ୍ଟ କରିଦିଆହେବ ତାଙ୍କ ନାଁଟା। ଆଉ ଯେତେବେଳେ ଆମର ମାନେ ଘର ସାଙ୍କସନ୍ ହେବ, ସେ ସମୟରେ ହିଁ ତାଙ୍କୁ ଦିଆହେଇପାରିବ।
ସତରେ ଏ ଅସହାୟ ବୃଦ୍ଧାଙ୍କ ଦୁଃଖ ଆଉ ଦେଖି ହେଉନି। ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରେଢ଼ାଖୋଲରୁ ଯଶବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।